ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ସରଗରମ ରହିବ ଗୃହ। ଆଜି ଆସିବ 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ବିଧାନସଭାରେ ଆଗତ ହେବ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଧାନ କିଣା। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ସମ୍ବଲପୁର ଜିଲ୍ଲାର 49,000ରୁ ଅଧିକ ଚାଷୀଙ୍କୁ ଆସିଲା ଟୋକନ। ମିଲରଙ୍କର ସମସ୍ୟା ନେଇ ଜିଲ୍ଲାପାଳଙ୍କର ଆଲୋଚନା। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ମାଓବାଦୀଙ୍କର ଆତ୍ମସମର୍ପଣ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହିତ ସରେଣ୍ଡର କଲେ 4,95,000 ଟଙ୍କା। AK-47 ସହିତ ଆତ୍ମସମର୍ପଣ କଲେ ମିଳିବ 3,30,000। 10 ଲକ୍ଷ ପୁରସ୍କାର ଥିବା ମାଓବାଦୀ ମୁଖ୍ୟ ସ୍ରୋତକୁ ଆସିଲେ 5 ଲକ୍ଷ ମିଳିବ ଘୋଷଣା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ଭୁବନେଶ୍ୱର ସାଇବର ଥାନାରେ ମାମଲା ରୁଜୁ। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ହେଲା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଡିଟୱାକୁ ନେଇ ଚାରି ରାଜ୍ୟକୁ ଆଲର୍ଟ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଆଲର୍ଟ। 30 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଚେନ୍ନାଇଠାରୁ 560 ଏବଂ ପୁଡୁଚେରୀଠାରୁ 460 କିଲୋମିଟର ଦୂରରେ ବାତ୍ୟା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ବିଳମ୍ବରେ ଆସିଲା କିନ୍ତୁ ଥରାଇଲା ଥଣ୍ଡା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟରେ ସବୁଠି ଶୀତ ଲହରୀ। ବିଭିନ୍ନ ସହରରେ ଘନ କୁହୁଡ଼ିର ଆସ୍ତରଣ। ରାଜ୍ୟରେ 10 ଡିଗ୍ରୀ ତଳେ ଛଅ ସହରର ପାରଦ। ପଶ୍ଚିମରେ ପ୍ରଭାବ ଅଧିକ। 7.4 ତାପମାତ୍ରା ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସତ କାଢୁଛି ସିବିଆଇ। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। 3 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କ ସମେତ ଦୁଇ ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା। ସ୍କାମର ମାଷ୍ଟର ମାଇଣ୍ଡ ଏବଂ ରିଙ୍ଗ ମାଷ୍ଟରଙ୍କ ସମ୍ପର୍କରେ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।